ICAR National Rice Research Institute ତରଫରୁ ନୋଟିଫିକେସନ୍ଟି ରହିଛି, ଯାହାକି କଟକ ରହୁଛି ଆଡ୍ରେସ୍। ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିବ। ଡିଟେଲ୍ସ ଇନଫର୍ମେସନ୍ ଦେବି ଏ ଭିଡ଼ିଓରେ କ'ଣ ସବୁ ରହିଛି, ତ ଆପଣମାନେ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ହଁ ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକିନା ଏମିତିକା ସବୁଦିନ ଜବ୍ର ଇନଫର୍ମେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଥିରେ ଆପଣଙ୍କର ରହିଛି ସିନିୟର ରିସର୍ଚ୍ଚ ଫେଲୋ ପାଇଁ ରହିଛି ଗୋଟେ ଭ୍ୟାକେନ୍ସି। ତ ଏଇଠି ଆପଣଙ୍କର ସାଲାରୀ ରହିବ 31,000 ପର୍ ମନ୍ଥ ରହିବ, ତା ସହିତ ଆପଣଙ୍କର HRA ମଧ୍ୟ ରହୁଛି। ତ ଏଠି କ୍ୱାଲିଫିକେସନ୍ ରହିଛି MSc agronomy ରହିଛି, ଏଗ୍ରିକଲଚରାଲ ଏକ୍ସଟେନସନ୍ ରହିଛି, ତାପରେ ଆପଣଙ୍କର ଏକ୍ସଟେନସନ୍ ଏଜୁକେସନ୍ ରହିଛି, ଏଗ୍ରିକଲଚର ଇକୋନୋମିକ୍ସ ରହିଛି, ହର୍ଟିକଲଚର ରହିଛି, ଅର୍ରେ ମଧ୍ୟ PhD ରହିଛି। ବୟସ ଲିମିଟ୍ ରହୁଛି, ମ୍ୟାକ୍ସିମମ୍ ରହୁଛି ମେନ୍ମାନଙ୍କ ପାଇଁ 35 ବର୍ଷ, 40 ବର୍ଷ ରହୁଛି ଆପଣଙ୍କର ଓମେନ୍ମାନଙ୍କ ପାଇଁ ରହୁଛି। ତ ଏଠି ରହିଛି ଯେଉଁଟାକି ଆପଣଙ୍କର ଡେଟ୍ ଆଉ ଟାଇମ୍ ରହୁଛି ଇଣ୍ଟରଭ୍ୟୁର 11/9/2020 ରହୁଛି, ସକାଳ 10:30 AM ରହୁଛି। ଆଡ୍ରେସ୍ ରହୁଛି NRRI Cuttack. ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଥିରେ ଆପ୍ଲାଏ କରିବା ପାଇଁ ହେଲେ ଯେଉଁ ଇମେଲ୍ ଆଡ୍ରେସ୍ ଦେଖିପାରୁଛନ୍ତି, ଏଇ ଇମେଲ୍ ଆଡ୍ରେସ୍କୁ ଆପଣଙ୍କୁ ଆପଣଙ୍କର ବାୟୋଡାଟା ସେଣ୍ଡ କରିବା ପାଇଁ ପଡ଼ିବ, ଯେଉଁଟାକି ରହୁଛି ଏଇଠି ଦେଖିପାରୁଥିବେ, ଡେଟ୍ ରହିବ 2 ସେପ୍ଟେମ୍ବର ରହୁଛି। ତ ଆପଣଙ୍କୁ ଏଇ ଯେଉଁ 2 ସେପ୍ଟେମ୍ବର ପୂର୍ବରୁ ଆପ୍ଲାଏ କରିଦେବାର ଅଛି। ତ ଦେଖନ୍ତୁ, ଏଇ ଯେଉଁ ଇମେଲ୍ ଆଡ୍ରେସ୍ ରହୁଛି, ଏଇ ଇମେଲ୍ ଆଡ୍ରେସ୍କୁ ଆପଣଙ୍କର ଆପ୍ଲିକେସନ୍ ଫର୍ମ, ବାୟୋଡାଟା ଯାହା ବି ସବୁ ରହିଛି, ତ ଆପଣଙ୍କୁ ପଠାଇଦେବାର ଅଛି। ଇମେଲ୍ ଥ୍ରୋରେ ପଠାଇଦେବେ। ତାପରେ ଇଣ୍ଟରଭ୍ୟୁ ରହିବ ଆପଣଙ୍କର 11 ତାରିଖରେ ଇଣ୍ଟରଭ୍ୟୁ ରହୁଛି। ତାପରେ ଟର୍ମ ଆଣ୍ଡ କଣ୍ଡିସନ୍ ରହିଛି। ତ ଦେଖନ୍ତୁ, ପାଞ୍ଚଟି ପଏଣ୍ଟ ରହିଛି, କ'ଣ ସବୁ ରହିଛି, ତ ଆପଣମାନେ ଦେଖିକି ଇମେଲ୍ ଆଡ୍ରେସ୍ରେ ଆପ୍ଲାଏ କରିପାରିବେ। ତାପରେ ଇଣ୍ଟରଭ୍ୟୁ ଦେଇକି ନିଯୁକ୍ତି ପାଇପାରିବେ। ଯାହା ବି କିଛି ଇନଫର୍ମେସନ୍ ଥିଲା ICAR ତରଫରୁ ମୁଁ ଆପଣଙ୍କୁ ଜଣାଇଦେଲି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଏଥିରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଜଲ୍ଦି ଆପ୍ଲାଏ କରିଦିଅନ୍ତୁ।